ମୋଦିଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଦିଲ୍ଲୀ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଡ୍ରୋନ୍ ଉଡ଼ିଲା। ଏନେଇ ସକାଳ 5:30ରେ ପୋଲିସକୁ ସୂଚନା ଦେଇଥିଲା ଏସ୍ପିଜି। ଏ ଖବର ଜଣାପଡ଼ିବା ପରେ ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଘର ଚାରିପାଖେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ ଡ୍ରୋନ୍ ଉଡୁଥିବା ଏନଡିଡି କଣ୍ଟ୍ରୋଲ ରୁମ୍ ସୂଚନା ପାଇଥିଲା। ସୂଚନା ପାଇବା କ୍ଷଣି ଦିଲ୍ଲୀ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମାତ୍ର ଆଖପାଖରେ କୌଣସି ସନ୍ଦିଗ୍ଧ ବସ୍ତୁ ପାଇନି ପୋଲିସ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ଏସଟିସି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ କୌଣସି ଉଡ଼ନ୍ତା ବସ୍ତୁ ଠାବ କରିନାହିଁ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଥିବା ବେଳେ କିପରି ଡ୍ରୋନ୍ ଉଡ଼ିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିଲାଣି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି?
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏସପିଜି, ୟାନି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ, ସେମାନେ ତାଙ୍କର ଯୋଉ କ୍ୟାମେରା ଅଛି ସେଥିରେ ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ଯୋଉ ବାସଭବନ, ସେଇ ଆଖପାଖରେ ଗୋଟିଏ ଡ୍ରୋନ୍ ଠାବ କରିଥିଲେ ଏବଂ ତୁରନ୍ତ ସେମାନେ ଦିଲ୍ଲୀ ପୋଲିସକୁ ଖବର ଦେଇଥିଲେ। ଦିଲ୍ଲୀ ପୋଲିସ ମଧ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଖପାଖରେ ନୋ ଫ୍ଲାଇଂ ଜୋନ୍ ହୋଇଥିବାରୁ କୋଉଭଳି ଭାବରେ ଏବଂ କାହିଁକି ଏ ଡ୍ରୋନ୍ କିଏ ଉଡାଇଥିଲା ଏବଂ କୌଣସି କଣ କାରଣ ଥିଲା, ସେ ବିଷୟରେ ନିଶ୍ଚିତ ଭାବରେ ଛାନଭିନ ଚାଲିଛି। ବର୍ତ୍ତମାନ ଯେମିତି ଆପଣ କହିଲେ, ପ୍ରଧାନମନ୍ତ୍ରୀଙ୍କର ଯୋଉ ବାସଭବନ 7 କଲ୍ୟାଣ ମାର୍ଗ, ସେ ସବୁବେଳେ ନିଶ୍ଚିତ ଭାବରେ କଡା ସୁରକ୍ଷା ଭିତରେ, ବାହାରେ ହଉ ଏବଂ ଭିତରେ ହଉ, ସମସ୍ତ ପ୍ରକାର ଅତ୍ୟାଧୁନିକ ଯୋଉ ରହିଛି ବନ୍ଧୁକ ଏବଂ ଯୋଉ ସାମଗ୍ରୀ, ସେଗୁଡିକ ନିଶ୍ଚିତ ଭାବରେ ବହୁତ କଡାକଡି ସୁରକ୍ଷା ସେଠାରେ ଅଛି। କିନ୍ତୁ ଆଖପାଖରେ ଏଇ ଯୋଉ ଡ୍ରୋନଟି ଦେଖାଯାଇଥିଲା, ତାର କିଏ ସେ ଡ୍ରୋନଟିକି ଉଡାଇଥିଲା, କୋଉ କାରଣରୁ ଉଡାଯାଇଥିଲା, କାହାର ସେ ଡ୍ରୋନ, ଏସବୁ ବିଷୟରେ ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀମାନେ, ଯୋଉଥିରେ କି ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ସାମିଲ ହେଇଛି ଏବଂ ସେ ଏରିଆର ଆଖପାଖର ଯେତେ ଫୁଟେଜ ଅଛି, ସିସିଟିଭି ଫୁଟେଜ, ସେଗୁଡିକ ନିଶ୍ଚିତ ଭାବରେ ଯାଞ୍ଚ କରାଯାଇଛି। ଆପଣ ଜାଣିଥିବେ ମଧୁସ୍ମିତା, ନିଶ୍ଚିତ ଭାବରେ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାସଭବନ ଅତ୍ୟାଧୁନିକ, ମତଲବ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା ଭିତରେ ଥାଏ। ତାର ଯୋଉ ତିନୋଟି ରିଙ୍ଗ ଥାଏ, ଆଉଟର ରିଙ୍ଗ ହଉ ବା ଇନର ରିଙ୍ଗ ଯୋଉ ଭିତରେ ହଉ।
ବିଲକୁଲ ଆଶୁତୋଷ, ଯାହା ଆପଣ କହୁଛନ୍ତି, ଯଦି ଗୋଟେ ଲାଇନରେ କୁହାଯାଏ, ହାଇ ସିକ୍ୟୁରିଟି ବଳୟ ଭିତରେ ରହିଥାଏ ପ୍ରଧାନମନ୍ତ୍ରୀଙ୍କ ବାସଭବନ। କିନ୍ତୁ ଯାହା ସୂଚନା ରହୁଛି ଯେ 5:30 ବେଳକୁ, ସକାଳ 5:30ରେ ଏସପିଜି ଯାହା ସୂଚନା ଦେଇଥିଲା ଡ୍ରୋନ୍ ଉଡ଼ିବା ନେଇ, ବର୍ତ୍ତମାନ ସୁଦ୍ଧା 11ଟା ଉପରେ ହେଲାଣି, କୌଣସି ବି ସୁରାକ ମିଳୁଛି କି ଡ୍ରୋନ୍ କିଏ ଉଡ଼େଇଥିଲା, କ'ଣ ଉଡ଼ିଥିଲା ଏବଂ ସୁରାକ ସହିତ ତା ସହିତ ସନ୍ଦେହ କରାଯାଉଛି କି, କିଛି ବି ସନ୍ଦେହ କରାଯାଉଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ସେ ଗ୍ରାଉଣ୍ଡରେ ହଉ ବା ଉପରେ ଏୟାରରେ ହଉ, ନିଶ୍ଚିତ ଭାବରେ କଡା ସୁରକ୍ଷା ଭିତରେ, ହାଇ ସିକ୍ୟୁରିଟି ଜୋନ୍ ଭିତରେ। କିନ୍ତୁ ଯୋଉଭଳି ଭାବରେ ସମ୍ବେଦନଶୀଳ ମ୍ୟାଟର ହେଇଥିବାରୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ହଉ, ଇଣ୍ଟେଲିଜେନ୍ସ ହଉ, ଏସପିଜି ହଉ, ସମସ୍ତେ ମିଳିତ ଭାବରେ ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ବଡ ଅଧିକାରୀମାନେ ସେମାନେ ସମସ୍ତେ ଯାଞ୍ଚରେ ରହିଛନ୍ତି। ସେମିତି କୌଣସି ଚିନ୍ତାର ବିଷୟ ନାହିଁ, ଚିନ୍ତାର କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ଯାହା କିଛି ବି ଇନଫର୍ମେସନ ହେଇଛି, ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ଏଜେନ୍ସି ତରଫରୁ ସେଟାକୁ ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ସେମିତି କୌଣସି ଚିନ୍ତାର କାରଣ ନାହିଁ। ହାଇ ସିକ୍ୟୁରିଟି ଜୋନରେ ଅଛି ଏବଂ ଉପର ନୋ ଫ୍ଲାଇଂ ଜୋନ୍, ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ଯୋଉ ବାସଭବନଟି, ସେଟା ନିଶ୍ଚିତ ଭାବରେ ନୋ ଫ୍ଲାଇଂ ଜୋନରେ ରହିଛି। ତାରି ଆଖପାଖରେ ଯଦି ଡ୍ରୋନ୍ କାହାର, ସେଟା କିଏ ଉଡେଇଥିଲା, କାହିଁକି ଉଡେଇଥିଲା, ହୁଏତ ସୁରକ୍ଷା ଏଜେନ୍ସି ସେଟାକୁ ବର୍ତ୍ତମାନ ସୁଦ୍ଧା ଠାବ କରିସାରିଲେଣି। ସେମିତି କୌଣସି ଚିନ୍ତାର କାରଣ ନାହିଁ। କିନ୍ତୁ ଯୋଉ ସମ୍ବେଦନଶୀଳ ମାମଲା ହେଇଥିବାରୁ, ହାଇ ସିକ୍ୟୁରିଟି ରିସ୍କ ହେଇଥିବାରୁ, ଏଥିରେ ଇଣ୍ଟେଲିଜେନ୍ସ ଇନପୁଟ ଠାରୁ ଆରମ୍ଭ କରି ହୋମ ମିନିଷ୍ଟ୍ରି ଅଫିସିଆଲ୍ସ ମାନଙ୍କ ଆରମ୍ଭ କରି ଦିଲ୍ଲୀ ପୋଲିସ ଏବଂ ଏସପିଜି ତରଫରୁ ଯୋଉଭଳି ଭାବରେ ଛାନଭିନ ଚାଲିଛି, ସେଟା ନିଶ୍ଚିତ ଭାବରେ ସାର୍ବଜନିକ ବର୍ତ୍ତମାନ କରାଯାଇନି। କିନ୍ତୁ ବର୍ତ୍ତମାନ ସେମିତି କିଛି ଚିନ୍ତାର କାରଣ ନାହିଁ। ଯଦି ଏଥିରେ କିଛି ସାଜିଶ ଥାଏ ବା ଆଉ କାହାର ଡ୍ରୋନ୍, ଅଫିସିଆଲ ଡ୍ରୋନ୍ ଯଦି ବାଇଚାନ୍ସ ସେଇ ଆଖପାଖକୁ ଆସିଥାଏ, ସେଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ଚିନ୍ତାର କାରଣ ନାହିଁ, କିନ୍ତୁ ଏହାକୁ ସାର୍ବଜନୀନ ବି କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ପ୍ରକୃତରେ ଘଟଣା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।